କିଛି ବର୍ଷର ବ୍ୟବଧାନ ପରେ ବୈପାରିଗୁଡ଼ା ପୋଲିସ ହାତରେ ଲାଗିଛି ଗଞ୍ଜେଇ ଓ ଚୋରା ଚାଲାଣକାରୀ। କୌଣସି ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୁଇ ବସ୍ତା ଭିତରେ 60 କେଜି ଗଞ୍ଜେଇ ସହିତ ଦଶମନ୍ତପୁର ପଞ୍ଚାୟତର ଦେବଗୁଡ଼ା ଗ୍ରାମର କାର୍ତ୍ତିକ ଖରାଙ୍କୁ ଗିରଫ କରିଥିବା ନେଇ ପୋଲିସ ପକ୍ଷରୁ ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଗାଡ଼ିଆଯୋଡ଼ି ଛକରେ ଉକ୍ତ ଯୁବକ ଜଣକ ଗଞ୍ଜେଇ ଚୋରାଚାଲାଣ ପାଇଁ ଅପେକ୍ଷା କରିଥିବା ବେଳେ ପୋଲିସ ଦୁଇ ଗୋଟି ବସ୍ତା ଜବତ କରିବା ସହ ଥାନାକୁ ଆଣି ଯାଞ୍ଚ କରିବା ସମୟରେ ବସ୍ତା ଭିତରେ ଗଞ୍ଜେଇ ଥିବା ଜାଣି ଅଧିକ ତଦନ୍ତ ଚଳାଇଛି। ଏବେ କିଛିଦିନ ବୈପାରିଗୁଡ଼ା ପୋଲିସ ପକ୍ଷରୁ ସାମ୍ବାଦିକମାନଙ୍କୁ କୌଣସି ପ୍ରକାର ସୂଚନା ପ୍ରଦାନ କରାଯାଉନଥିବାରୁ ସାମ୍ବାଦିକଙ୍କ ମହଲରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମଗୁଡ଼ିକୁ ଡାକି ନ୍ୟୁଜ୍ ଦିଆଯିବା ସହ ମିଡିଆ ଗ୍ରୁପରେ ସୂଚନା ନ ଦେବାର ରହସ୍ୟ କ'ଣ ବୋଲି ସାମ୍ବାଦିକ ମହଲରୁ ପ୍ରଶ୍ନ ଏବେ ବଢ଼ିବାରେ ଲାଗିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ବସ୍ତିକ୍ ନ୍ୟୁଜ୍।